500 ବର୍ଷ ଅପେକ୍ଷାର ହେବ ଅନ୍ତ। କାଲି ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ମୋଦିଙ୍କ ଉପସ୍ଥିତିରେ ମାହେନ୍ଦ୍ର ବେଳାରେ ମନ୍ଦିରରେ କରାଯିବ ପ୍ରାଣ ପ୍ରତିଷ୍ଠା। 5 ଦିନ ହେଲା ଚାଲିଛି ହୋମଯଜ୍ଞ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ। ଫୁଲ ଓ ଆଲୋକମାଳାରେ ଝଲସୁଛି ମନ୍ଦିର ଓ ପୁରା ଅଯୋଧ୍ୟା ନଗରୀ। ସାରା ଦେଶରେ ମହୋତ୍ସବର ଉଲ୍ଲାସ। ସୁରକ୍ଷା ବଳୟରେ ଅଯୋଧ୍ୟା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯଜମାନ ହେବା ପୂର୍ବରୁ ଆରିଚଲ ମୁରାଇ ପଏଣ୍ଟରେ ମୋଦି ରାମ ସେତୁରେ କଲେ ପୂଜାର୍ଚ୍ଚନା। ରାମେଶ୍ୱରମର କୋଦଣ୍ଡ ରାମସ୍ୱାମୀଙ୍କ ନେଲେ ଆଶୀର୍ବାଦ। ଏମ୍ପି ଏମ୍ଏଲ୍ଏ ଟିକେଟ୍ ପାଇଁ କଂଗ୍ରେସରେ ହେଉଛି କି ଟଙ୍କା କାରବାର? ପିସିସି ସଭାପତିଙ୍କ ଚିଠି ବଢ଼ାଇଲା ଚର୍ଚ୍ଚା। ଶରତ ପଟ୍ଟନାୟକ କହିଲେ, ଠିକ୍ ସମୟରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ମିଳିବ ଟିକେଟ୍। ଟିକେଟ୍ ପାଇଁ କାହାକୁ ଟଙ୍କା ଦିଅନି। 2030 ପାଇଁ 20 ପୋଲିସ ଅଧିକାରୀଙ୍କୁ ମିଳିବ ରାଜ୍ୟପାଳ ମେଡାଲ। ତାଲିକାରେ ଅଛନ୍ତି ହିମାଂଶୁ ଲାଲ, ଶଫିନ ଅହମ୍ମଦ, ମୁକେଶ ଭାମୁ, ଜଗମୋହନ ମୀନା। ଦୁଇ ଜଣ ଆଇଜି ମଧ୍ୟ ଅଛନ୍ତି ଲିଷ୍ଟରେ। ଦୁର୍ଘଟଣାରେ ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର ଆହତ। କଟକ ବଡ଼ ମେଡିକାଲରେ ଭର୍ତ୍ତି। ଡ୍ରାଇଭରର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। କଟକ ମଙ୍ଗୁଳି ଛକ ନିକଟରେ ଟ୍ରକକୁ ପଛରୁ ପିଟିଥିଲା ତାଙ୍କ କାର୍। ଚତୁର୍ଥ ଦିନରେ ସୁନ୍ଦରଗଡ଼ର ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଉପରେ IT raid. ରାଜ୍ୟ ଓ ରାଜ୍ୟ ବାହାରେ ଲଗାତାର 4 ଦିନ ଧରି ଘର, ଅଫିସ, ଫ୍ୟାକ୍ଟ୍ରିରେ ତନାଘନା। ଏପର୍ଯ୍ୟନ୍ତ 2.5 କୋଟି ଟଙ୍କା ଓ 3 କେଜି ସୁନା ମିଳିଥିବାର ସୂଚନା।